ହେ ମୋର ପ୍ରାଣପ୍ରିୟ ମିତ୍ର ଓ ସାଥୀଗଣ, ଏ ସୁନା ରୂପା, ଏ ଧନ ସମ୍ପଦ ଏବଂ ଏ ଜାହାଜ ଆଜିଠାରୁ ତୁମ ସଭିଙ୍କର। ଆଉ ଏବେ ମୁଁ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ନିଜ ଲକ୍ଷ୍ୟ କାଲା ଜଜିରା ଦିଗରେ ଏକାକୀ ଯିବି, ଏହା ମୁଁ ସ୍ଥିର କରିଛି।
ନା ନା ସିନ୍ଦବାଦ, ତୁମର ଏ କଥା ଆମେ ଗ୍ରହଣ କରୁନାହୁଁ।
ତମକୁ ଗ୍ରହଣ କରିବାକୁ ହେବ ନା ଖୁଦା, ମାନିବାକୁ ପଡ଼ିବ ମୋ ଆଦେଶ। ମୁଁ ଆଉ ଏକଥା ସହ୍ୟ କରିପାରିବିନି ଯେ ମୋ ସକାଶେ ମୋର କୌଣସି ସାଥୀର ପ୍ରାଣ ଯାଉ, ତାର ବଂଶ, ତାର ଘରଦ୍ୱାର ଉଜୁଡ଼ି ଯାଉ, ମା ବାପା, ଭାଇ ଭଉଣୀ, ପିଲା ଛୁଆ, ବନ୍ଧୁ ବାନ୍ଧବ ଛଟପଟ ହେଉଥିବେ, ଲୁହ ଗଡ଼ଉଥିବେ, ହତାଶ ଜୀବନ ବିତଉଥିବେ। ନା ନା, ମୁଁ ତମ ସଭିଙ୍କୁ ଆସୁଥିବା ବିପଦ ଏବଂ ମୃତ୍ୟୁ କବଳରୁ ବଞ୍ଚେଇବାକୁ ଚାହୁଁଛି।
ମୃତ୍ୟୁକୁ କ'ଣ ଡର? ମୃତ୍ୟୁ ତ ଅଟଳ ସିନ୍ଦବାଦ। ମୃତ୍ୟୁର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ନିଶ୍ଚୟ ଆସିବ। ସାର୍ଥକ ଜୀବନ ସେଇ ଯିଏ ଅନ୍ୟର କାର୍ଯ୍ୟରେ ଆସେ। କେବଳ ନିଜ ପାଇଁ ବଞ୍ଚିବା କ'ଣ ଜୀବନ? ଏହା ତ ସ୍ୱାର୍ଥପରତା। କି ମଣିଷ ହେଇ ଜନ୍ମ ନେଇ ପଶୁ ଭଳି ମରିଯିବା।
ଏ ମହାଶୟ ଭଦ୍ରଲୋକ ସତ୍ୟ କହିଛନ୍ତି ସିନ୍ଦବାଦ। ତୁମେ ଦେଶ, ଜାତି ଏବଂ ମାନବତାର ସମ୍ପଦ। ତୁମ ଜୀବନ କେବଳ ତୁମର ନୁହେଁ, ତାହା ଆମ ସମସ୍ତଙ୍କର ମଧ୍ୟ।
ଏଇଥିପାଇଁ ମୁଁ ତମ ସମସ୍ତଙ୍କ ଜୀବନର ରକ୍ଷା କରିବା ପାଇଁ ଚାହୁଁଛି। ଆଉ ଆଶ୍ଚର୍ଯ୍ୟ ଯେ ତମେ ମୋତେ ତୁମର ରକ୍ଷା କରିବାକୁ ଅଟକାଉଛ।
ଆଉ ଆମେ ଆଶ୍ଚର୍ଯ୍ୟ ଯେ ତୁମେ ଆମକୁ ଆଲ୍ଲାଙ୍କର ନିର୍ଦ୍ଦେଶିତ ମାର୍ଗରେ ଚାଲିବାକୁ ମନା କରୁଛ।
ଏ ଅସଫଳତା, ଦୂରଦର୍ଶିତା, ବୁଦ୍ଧିମାନୀ, ମୋର ବିଶ୍ୱସ୍ତତା, ମୋର କର୍ତ୍ତବ୍ୟ ମୋତେ ବାଧ୍ୟ କରୁଛି।
ଆମେ ତୁମର କର୍ତ୍ତବ୍ୟ ନା ବିଶ୍ୱସ୍ତତାକୁ ମାନିବୁ, ନା ଆଲ୍ଲାଙ୍କର ଆଦେଶ ଓ ଫରମାନର ତାମିଲ କରିବୁ?
କୁହ କୁହ ସିନ୍ଦବାଦ, ଉତ୍ତର ଦିଅ, ଉତ୍ତର ଦିଅ ସିନ୍ଦବାଦ। ତୁମର କର୍ତ୍ତବ୍ୟ ବଡ଼ ନା ଅଲ୍ଲାଙ୍କର ଆଦେଶ, ତାଙ୍କର ଫରମାନ?
ଆଲ୍ଲାଙ୍କର ଫରମାନ ବଡ଼, ପ୍ରକୃତରେ ସେ ହିଁ ସବୁକିଛି। ଏ ଆମର ସଚ୍ଚୋଟତା।
ତାହେଲେ ଅଲ୍ଲାଙ୍କର ଏ ଫରମାନ ଯେ କୌଣସି ସତ୍କର୍ମ ପାଇଁ ଅସତ୍ ସହିତ ଲଢ଼ିବା ସବୁଠାରୁ ବଡ଼ କର୍ତ୍ତବ୍ୟ, ଆଉ ସେ ମଣିଷ ମହାପୁରୁଷ ବୋଲାଇବାକୁ ଯୋଗ୍ୟ ଯେ ସତ୍ୟ, ଧର୍ମ ଆଉ ମନୁଷ୍ୟତାର ପଥରେ ଅଲ୍ଲାଙ୍କ ପାଇଁ ଶହୀଦ ହୋଇଯାଏ, ଏ ତ୍ୟାଗ ବିଫଳ ହୁଏନି, ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ, ସଦା ଅମର ଜୀବନ ପ୍ରାପ୍ତି ହୁଏ, ଆଉ ସେ ସ୍ମୃତିରେ ସଦା ଜୀବିତ ଥାନ୍ତି ଆଉ ଅଲ୍ଲାଙ୍କ ଦରବାରରେ ସ୍ଥାନ ପାଆନ୍ତି।
ଆପଣ ଠିକ୍ କହିଛନ୍ତି ମହାଶୟ। ଆଲ୍ଲାଙ୍କର ଫରମାନ ଶୁଣାଇ ଆପଣ ମୋତେ ଧନ୍ୟ କରିଦେଲେ।
ତାହେଲେ ଆମେ ସବୁ କଳା ଜଜିରା ଯିବା ନା?
ହଁ ହଁ,
ସୁବହାନ ଅଲ୍ଲାହ, ଆମେ ସମସ୍ତେ ଯିବା ସିନ୍ଦବାଦ, ଆମେ ସମସ୍ତେ ଯିବା।
ଆମେ ସୁବହାନ ଅଲ୍ଲାହ, ଆମେ ସବୁ ଯିବା ସିନ୍ଦବାଦ।
କିନ୍ତୁ ଆମକୁ ଅତି ଶୀଘ୍ର କାଲା ଜଜିରା ପହଞ୍ଚିବାକୁ ଚେଷ୍ଟା କରିବାକୁ ପଡ଼ିବ। ୟା ପୂର୍ବରୁ କି ସେ କ୍ରୂର ମଲ୍ଲିକା ସାଦାନ ଓ ଅନ୍ୟ ନିରୀହ ଶିଶୁମାନଙ୍କୁ ଶୈତାନକୁ ଅର୍ପଣ କରିଦେବ, ଆମକୁ ସେଠାରେ ପହଞ୍ଚିବାକୁ ପଡ଼ିବ।
ମୁଁ ମଣିଷର ବଳି ଦେଇ ଚାଲିଥିବି। କ୍ରୂର ଶୈତାନର ଖୁସି ପାଇଁ ମୁଁ ଏସବୁ ପିଲାଙ୍କର ମୁଣ୍ଡ କାଟି ଚାଲିଥିବି। ମୁଁ ଆଲ୍ଲାଙ୍କ ପୁତ୍ରକୁ ପରାସ୍ତ କରିବି।
ସୈତାନୀ ରାଜତ୍ୱକୁ ରକ୍ତରେ ସ୍ନାନ କରିବି। ପୁଣି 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 ଚାରିଆଡ଼େ ଚାରିଆଡ଼େ ମୋର ହିଁ ନାଁ ରହିବ, କେବଳ ମୋର। ହଁ, ଚାରିଆଡ଼େ ଚାରିଆଡ଼େ କେବଳ ରକ୍ତ ବନ୍ୟା ହେବ। ଜାଜାଲ!
ଆଜ୍ଞା।
ଅନ୍ୟ କ୍ରିୟା ଆରମ୍ଭ କରିବାର ସମୟ ଆସିଗଲା।
ଯଥା ଆଜ୍ଞା ମଲ୍ଲିକା ତାହତି।
ସାଦାନ, ୟା ଆଗରେ ମୁଣ୍ଡ ନୁଆଅ। ନୁଆଇବିନି। ମୁଣ୍ଡ ନୁଆଅ ୟା ଆଗରେ। ନୁଆଇବିନି। ଦେଖ, ଏ ମୋର ଖୁଦା, ଶୈତାନର କନ୍ୟା, ୟାଙ୍କ ଆଗରେ ମୁଣ୍ଡ ନୁଆଅ। ଏ ମୋର ଖୁଦା ନୁହନ୍ତି, ଇଏ ଶୈତାନ। ମୁଁ ୟା ଆଗରେ ମୁଣ୍ଡ ନୁଆଇବିନି। ନୁଆଇବୁନି? ନୁଆଇବିନି। ମୁଣ୍ଡ ନୁଆଇବୁନି ତୁ? ନୁଆଇବିନି, ନୁଆଇବିନି। ସାବାସ, ସାବାସ। କଦାପି ମୁଣ୍ଡ ନୁଆଇବୁନି। ତୁ ଆଲ୍ଲାଙ୍କ ମଣିଷ, ଆଉ ଆଲ୍ଲାଙ୍କ ମଣିଷ କେବେ ମଧ୍ୟ ଶୈତାନ ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ସେ କେବଳ ଏକମାତ୍ର ଖୁଦା ଆଗରେ ମୁଣ୍ଡ ନୁଆନ୍ତି, ଆଉ ସେ ହେଲା ଅଦୁଲ୍ଲା ସରିକା। ମହାଜବିନ ପରି ଦୁଷ୍ଟ ଅବିବେକୀ, ତୁ ପୁଣି ଆସିଗଲୁ? ହଁ, ଯେଉଁଠି ଶୈତାନ ଥାଏ ସେଠାରେ ଧର୍ମର ଆଲୋକ ନିଶ୍ଚୟ ଆସେ, ହୁଡ଼ିଥିବା ମଣିଷର ଅନ୍ଧପଣିଆକୁ ଦୂର କରିବା ପାଇଁ। ସାଦାନ, ଲୁହ ପୋଛି ଦିଅ, ସାହସ ରଖ। ଆଗରେ ଅନ୍ୟାୟର ପାହାଡ଼ ଥିଲେ କଣ ହେଲା, ଡର ନା। ଚାରିଆଡ଼େ ଶତ୍ରୁର ପ୍ରହରା ହେଲେ ମଧ୍ୟ କଣ ହେବ, ଭୟ କରନା। ଶୈତାନକୁ ଭୟ କଣ? ଆରେ ଆଲ୍ଲାଙ୍କୁ ଡର। ମନେ ରଖ, ସବୁବେଳେ ମନେ ରଖ, ଯେଉଁ ମଣିଷ ଆଲ୍ଲାକୁ ଭୟ କରେ ସଂସାରର ସବୁ ପଦାର୍ଥକୁ ଭୟ କରେ, ଆଉ ଆଲ୍ଲା ତାଙ୍କ ସନ୍ତାନମାନଙ୍କୁ ନିଶ୍ଚୟ ସାହାଯ୍ୟ କରେ। ଏଠାରେ ଆଲ୍ଲା କେମିତି ସାହାଯ୍ୟ କରିବ? ହଁ, ମୋର ଏ ପୂଜା ଘରର ପ୍ରାଚୀର ଅତି ଉଚ୍ଚ, ସମୁଦ୍ର ତ ତଳ, ଗହୀରରେ ଲୁଚିଥିବା ଏ କାଲା ଜଜିରା। ଆରେ ମଣିଷ ତ କଣ, ତାର ଦୃଷ୍ଟି ମଧ୍ୟ ଏଠାକୁ ପଡ଼ିପାରିବ ନାହିଁ, ଏଠାକୁ କେହି ଆସିପାରିବେ ନାହିଁ। ସେ ଆସୁଛି ତୋର ଏ ଅନ୍ଧବିଶ୍ୱାସ ଦୂର କରିବାକୁ, ତୋର ଏ ଗର୍ବର ଶୈତାନ ମୁଣ୍ଡ ଚୂର୍ଣ୍ଣ କରିବାକୁ ସିନ୍ଧବାଦ ଆସୁଛି। ତୋର ଏ କାଲା ଜଜିରା ଆଡ଼କୁ ସେ ଆସୁଛି। ସମୁଦ୍ରର ସମସ୍ତ ଲହରୀ ତାର ସ୍ୱାଗତ ପାଇଁ ବ୍ୟାକୁଳ ହେଉଛନ୍ତି ମାଲିକ ତାହୁତି। ଏପରି ମହାଜବିନ ସାହାଦି, ମୋତେ ତୋର ଚପଳତା ପାଇଁ ହସ ମାଡୁଛି। ସିନ୍ଧବାଦ ଏବେ ଭାବନାରେ ମଧ୍ୟ ଏଠିକି ପହଞ୍ଚି ପାରିବ ନାହିଁ, କାରଣ ସିନ୍ଧବାଦର ପୁରୁଣା ଭୟାନକ ଶତ୍ରୁ ଡାକୁ କହେରମାନ ବିନାଶ ଓ ବିଭୀଷିକାର ଅସ୍ତ୍ର ହମଜାଦକୁ ପଠେଇଛି। ହମଜାଦ ଏକ ପଥର, ଲୁହା ସେ, ଶକ୍ତିଶାଳୀ ସେ, ଅମାପ ଶକ୍ତି, ପ୍ରବଳ ପ୍ରତାପରେ ଏକ ପର୍ବତ, ଯିଏ ସିନ୍ଧବାଦ ଆଉ ତାର ଜଜକୁ ଖଣ୍ଡ ଖଣ୍ଡ କରିଦବ। ହଁ।
ବଞ୍ଚାଅ, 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 ବଞ୍ଚାଅ! ଆ ଆ ଆ ବଚାଅ, ବଞ୍ଚାଅ!
ଭୟ କରନି, ଆଦୌ ଭୟ କରନି, ସାହସ ରଖ, ଭୟ କରନି ସାଥୀଗଣ, ଆଦୌ ଭୟ କରନି।
ବଞ୍ଚାଅ, ବଞ୍ଚାଅ!
ଅମରେଶ ଦରବେଶର ତୁମ୍ବି ଭାଙ୍ଗିଗଲା। ୟା ଆଲ୍ଲାହ, ଦୟା କର।
ବଞ୍ଚାଅ!
ଅଲ୍ଲାହ ଅକବର, ଅଲ୍ଲାହ ଅକବର, ଅଲ୍ଲାହ ଅକବର! ୟା ଆଲ୍ଲାହ, ସାହାଯ୍ୟ କର।
ନା ନା, ମତେ ମାରନା ସିନ୍ଧବାଦ, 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 ନା ନା ନା, ମତେ ମାରନା, ନା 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 ନା, ମତେ।
ସିନ୍ଦବାଦ, ମତେ ମାରିବା ଏତେ ସହଜ ନୁହେଁ। ମୁଁ ତତେ ଛାଡ଼ିବି ନାହିଁ ସିନ୍ଧବାଦ।
ଆଲ୍ଲାହଙ୍କ ପୁତ୍ର ପାଇଁ କୌଣସି କାମ କଠିନ ନୁହେଁ। ମୁଁ ତୋର ଏ ମୁଣ୍ଡକୁ ମଧ୍ୟ କାଟି ପକେଇବି।
ଯଦି ତୋର ଗୋଟିଏ ମୁଣ୍ଡ କଟିଯାଏ ତେବେ ତୋର ମୃତ୍ୟୁ ହେବ ନାହିଁ। ହଁ, ତା ସ୍ଥାନରେ ଅନ୍ୟ ମୁଣ୍ଡଟି ଆସିଯିବ। ଯଦି ତୋର ସେ ମୁଣ୍ଡଟି ବି କଟିଯାଏ ତେବେ ତୁ ମରିଯିବୁ। ହଁ, ତୋର ମୃତ୍ୟୁ ହେଇଯିବ, ତୁ ମରିଯିବୁ। ହଁ।
ନା ସିନ୍ଦବାଦ, ନା ସିନ୍ଦବାଦ, ନା ସିନ୍ଦବାଦ, ନା।
ନା ସିନ୍ଦବାଦ, ନା ସିନ୍ଦବାଦ, ନା, ନା ସିନ୍ଦବାଦ, ନା। ମୋ ମୁଣ୍ଡଟା କାଟ ନା ସିନ୍ଦବାଦ, ମୋର ଏ ମୁଣ୍ଡ କାଟ ନା ସିନ୍ଦବାଦ। ମାଲିକ, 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 ମାଲିକ। ଦେଖ ଯାଦୁଗର, ଦେଖ, ମୋର ହମଜାତ ଆସିଗଲା। ଆଉ ସାଥିରେ ମୋର ଶତ୍ରୁ ସିନ୍ଧବାଦ ନାବିକକୁ ନିଶ୍ଚୟ ଆଣିଥିବ। ଏବେ ତୁ ନିଜ ଆଖିରେ ଦେଖିବୁ ମୁଁ ସେ ଆଲ୍ଲାର ମଣିଷର କଣ ଦଶା କରୁଛି। ମାଲିକ, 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 ମତେ ବଞ୍ଚାଅ। ମାଲିକ, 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 ମତେ ବଞ୍ଚାଅ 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 ମାଲିକ। ହମଜାଦ, ମୋର ଶତ୍ରୁ ସିନ୍ଧବାଦ କୋଉଠି? ସିନ୍ଧବାଦ, ସିନ୍ଧବାଦ। କାନ୍ଦୁଛୁ କାହିଁକି? ବିକଳ ହଉଛୁ କାହିଁକି? କିଛି କହୁନୁ କାହିଁକି? ଆଁ, କିଏ କଲା ତୋର ଏ ଦଶା? ଆଁ, କିଏ କଲା?
ସିନ୍ଧବାଦ।
ସିନ୍ଧବାଦ? ତୁ ତା ସାଥିରେ କଣ କଲୁ? ତା ଜାହାଜକୁ ବୁଡାଇ ଦେଲୁ?
ନା, ନା, ବୁଡାଇ ପାରିଲି ନାହିଁ।
ଆଉ ସିନ୍ଧବାଦକୁ ମଧ୍ୟ ଧରି ଆଣିଲୁ ନାହିଁ?
ସେ ମତେ ଧରା ଦେଲାନି।
ଆରେ ସିନ୍ଦବାଦ ସତ୍ୟର ପ୍ରଜ୍ୱଳିତ ଏପରି ଏକ ଉଚ୍ଚ ସ୍ତମ୍ଭ ଯାହା ପାଖକୁ ଶୈତାନର ମଇଳା ହାତ ପହଞ୍ଚି ପାରିବନି।
ଚୁପ୍ ରହ ଅଭଦ୍ର ଯାଦୁଗର, ଚୁପ୍ କର। ଆରେ ହମଜାଦ, ତୁ ତ ମୋର କୁକର୍ମର ଅଗ୍ନିଶିଖା।
ସେ ନିଆଁକୁ ଆଲ୍ଲାଙ୍କର ପ୍ରଭାବରେ ଲିଭାଇ ଦେଲା।
ତୁ ତ ମୋର ଅତ୍ୟାଚାରର ଝଡ଼ ଥିଲୁ।
ସେ ଝଡ଼କୁ ସିନ୍ଧବାଦ ଆଲ୍ଲାହୁ ଆକବର କହି ଶାନ୍ତ କରିଦେଲା।
ତୁ ତ ମୋର ଅପବିତ୍ର ଶକ୍ତିର ଏକ ଅତି ବିଶାଳ ପର୍ବତ ଥିଲୁ।
ସେ ପର୍ବତକୁ ଆଲ୍ଲାହଙ୍କ ପବିତ୍ର ନାମ ଦ୍ୱାରା ସିନ୍ଧବାଦ ଧୂଳିରେ ମିଶାଇ ଦେଲା।
ତଥାପି ତୁ ସେଠାରୁ ପଳେଇ ଆସିଲୁ କାହିଁକି?
କାହିଁକି ନା ସେ ସୁଲେମାନି ଖଡଗରେ ମୋର ଗୋଟିଏ ମୁଣ୍ଡ କାଟିଦେଲା। ଯଦି ମୁଁ ସେଠାରୁ ପଳେଇ ନଥାନ୍ତି ତେବେ ସେ ମୋର ଅନ୍ୟ ମୁଣ୍ଡ ମଧ୍ୟ କାଟି ଦେଇଥାନ୍ତା। ଆଉ ତାପରେ ମୁଁ ମରି ଯାଇଥାନ୍ତି। ହଁ ମାଲିକ, ମୁଁ ମରି ଯାଇଥାନ୍ତି ମାଲିକ।
ଚୁପ୍ କର। କାପୁରୁଷ, ବିଶ୍ୱାସଘାତ ହମଜାତ, ମୁଁ ତତେ ଶାସ୍ତି ଦେବି।
ନା, ନା, ନା ମାଲିକ।
ଏଭଳି ଶାସ୍ତି ଦେବି ଯେ ତୁ ପୁଣି କେବେ ପଳେଇ ଆସିବୁନି।
ନା।
ହଁ, ଶୁଣ, ନେଇଯାଅ ତାକୁ।
ନା ମାଲିକ।
ନେଇଯାଅ, ଆଉ ଲୁହାର ଶିକୁଳି ଗରମ କରି ତାକୁ ମାଡ଼ ଦିଅ।
ନା।
ନେଇଯାଅ।
ନା, ନା ମାଲିକ।
ଆଶ୍ଚର୍ଯ୍ୟ, ଶୈତାନର ସବୁଠୁ ବଡ଼ ଶକ୍ତି ହମଜାତ ସିନ୍ଦବାଦ ଠାରୁ ହାରି ଚାଲି ଆସିଲା।
ମନେ ରଖ ନିର୍ଦ୍ଦୟ ଶୈତାନ, ଯେତେବେଳେ ଏ ସଂସାରର ସୃଷ୍ଟି ଆଉ ଯେତେ ପର୍ଯ୍ୟନ୍ତ ଏ ଦୁନିଆ ରହିଥିବ, ଅନ୍ୟାୟ ସମ୍ମୁଖରେ ନ୍ୟାୟର ଜୟ ହେବ। ଶୈତାନର ଶକ୍ତି ଆଗରେ ଖୁଦାଙ୍କର ହିଁ ବିଜୟ ହେବ, ଆଉ ଅସତ୍ୟର ସାମ୍ନାରେ ସତ୍ୟର ଜୟ ହେବ।
ଚୁପ୍ କର, ଚୁପ୍ କର। ଏ ଶୁଣ, ପାଖକୁ ଆସ, ପାଖକୁ ଆସ। ହଁ, ଏ ଅସଭ୍ୟ ଯାଦୁଗରକୁ ମାରି ମାରି ଦରମରା କରିଦିଅ। ମାର।
ନା, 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 ଆ, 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 ଆ,
ମାର। ମାର, ଆହୁରି ମାର।
ମାଲିକ, ମତେ ବଞ୍ଚାଅ ମାଲିକ, ମତେ ବଞ୍ଚାଅ ମାଲିକ।
ମାର, ଆହୁରି ମାର। ହଁ, ମାର, ଆହୁରି ମାର।
ନା, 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 ଛାଡ଼ିଦିଅ। ନା, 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 ଆ, ଆ, ଅମିଲ ଦରବେଶ ଦେଇଥିବା ଏ ତୁମ୍ବି, ଯିଏ କାଲା ଜଜିରା ଦେଖିବାକୁ ଆମକୁ ସାହାଯ୍ୟ କରୁଥିଲା, ସେ ବି ଭାଙ୍ଗିଗଲା। ଏବେ ସାହାଯ୍ୟ ମିଳିବାର ଆଶା ନାହିଁ। ମଲ୍ଲିକା ରୁଖର ପର ମଧ୍ୟ ଆଉ ତୁମ ପାଖରେ ନାହିଁ। ନଚେତ୍ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିଥାନ୍ତା।
ଏ ଅବସ୍ଥାରେ କାଲା ଜଜିରା ପହଞ୍ଚିବା କେମିତି?
ସେଇ କଥା ମୁଁ ବି ଚିନ୍ତା କରୁଛି। ୟା ଆଲ୍ଲାହ, ୟା ଆଲ୍ଲାହ, ମୋ ବଚନ, ମୋ ଶପଥର ଲାଜ ରଖିନି। ନଚେତ୍ କ'ଣ ଯେ ହେଇଯିବ। ସେ କ୍ରୂର ସ୍ତ୍ରୀ ସେ ନିରୀହ ଶିଶୁମାନଙ୍କୁ ମାରି ପକେଇବ। ମାତ୍ର 8 ଦିନର ସମୟ ଅଛି ଆମ ହାତରେ। ୟା ମୌଲା, ମତେ ସାହସ ଦେ।
ଖାଲି ସାହସ ଥିଲେ କ'ଣ ହବ? ନା କୌଣସି ରାସ୍ତା ଅଛି, ନା କୌଣସି ଲକ୍ଷ୍ୟ ଅଛି, ନା କୌଣସି କୂଳ ଦେଖାଯାଉଛି।
ହଁ, ଦିଶାହୀନ ଥିବା କୂଳ ଆଉ ଅନାମ ଲକ୍ଷ୍ୟ ପଥର ଖୋଜରେ ଯାତ୍ରା କରିବା ଆଦୌ ବୁଦ୍ଧିମାନୀ ନୁହେଁ। କ'ଣ ଆମେ ଏମିତି ପଥର ଉଡ଼ି ମରିଯିବା? ଥରେ ଥରେ ତ ମୁଁ ଅତି ନିରାଶ ହୋଇଯାଏ। ମୋତେ ଚାରିଆଡ଼େ ଅନ୍ଧକାର ହିଁ ଦେଖାଯାଏ। ମୋ ଆଶାର ସବୁ ଦୀପଶିଖା ଲିଭିଯାଏ।
ନିରାଶର କଥା କୁହନି ନା ଖୁଦା, ଖୁଦା ଉପରେ ଭରସା ରଖ। ଇନଶାଲ୍ଲାହ, ଇନଶାଲ୍ଲାହ ଆମକୁ ଦିନେ କାଲା ଜଜିରାର ରାସ୍ତା ନିଶ୍ଚୟ ମିଳିବ।
ଜଣେ ମାତ୍ର ଅଛି ଯିଏ ରାସ୍ତା ଜାଣିଛି।
କିଏ ସେ?
ସିଏ ଜଣେ ମିଶ୍ରି ଯାଦୁଗର।
କାହିଁ ସେ? କୋଉଠି ମିଳିବ ସେ?
ତାହା ମୁଁ ଗୋଟିଏ ସର୍ତ୍ତରେ କହିପାରେ ଯେ ତୁ ସେଠାରେ ପହଞ୍ଚି ମତେ ମୁକ୍ତ କରିଦେବୁ ଆଉ ମତେ ମୋର କଟିଥିବା ବେକ ଉପରେ ରଖିଦେବୁ। ତାହା ହେଲେ ମୋର ଶରୀର ପୁରା ହେଇଯିବ।
ମୁଁ ରାଜି ଅଛି, ମୁଁ କଥା ଦଉଛି। ଚାଲ, ମତେ ସେଠିକି ନେଇ ଚାଲ।
କିନ୍ତୁ ତୁ ଏକାକୀ ଯିବୁ।
ନା, ମୁଁ ମଧ୍ୟ ଯିବି।
ନା ସିନ୍ଦବାଦ, ନା, ସେଠାକୁ ଏକାକୀ ଯାଅ ନା।
ଆରେ ରାକ୍ଷସର କଣ ଭରସା?
ତାହେଲେ ମୁଁ ସେ ଯାଦୁଗର ପାଖକୁ ନେବି ନାହିଁ।
ନା ନା, ରୁହ। ନା ମୋର ସାଥୀଗଣ, ମୁଁ ସେଠିକି ଏକୁଟିଆ ଯିବି। ଯିବାର ପ୍ରସ୍ତୁତି କର। ଚାଲ।
ଦେଖୁଛୁ କଣ? ଆଗକୁ ଚାଲ ସିନ୍ଦବାଦ, ଆଗକୁ ଚାଲ। ଯାଦୁଗର ପାଖକୁ ଯିବାର ଏହା ହିଁ ରାସ୍ତା ସିନ୍ଦବାଦ, ଆଗକୁ ଚାଲ।
କାହିଁ ସେ ମିଶ୍ରି ଯାଦୁଗର?
ଏଇ ଆଗରେ ଦେଖ ସେ ମିଶ୍ରି ଯାଦୁଗର।
କହେରମାନ,
ଆସ ମୋର ପ୍ରିୟ ଶତ୍ରୁ ସିନ୍ଦବାଦ, ଆସ। ତୋ କର୍ମ ତତେ ଏଠାକୁ ନେଇ ଆସିଲା। ହଁ, ମୃତ୍ୟୁର ଘରେ ଆଜି ତୋର ସ୍ୱାଗତ ସିନ୍ଦବାଦ, ସ୍ୱାଗତ। ବେଡ଼ି ଯାଅ ତାକୁ।
ତୁ ମୋ ସହ ଛଳନା କଲୁ, କପଟି, ଦଗାବାଜ, ବଦମାସ, ମତେ କପଟ କଲୁ ତୁ।
କପଟ କରିବା ହିଁ ମୋର କାମ। ମୁଁ ନିଜ ମାଲିକଙ୍କ ଠାରେ ବିଶ୍ୱସ୍ତତା ଆଉ ତୋ ପାଖରେ କପଟ କରିଛି। ଏହା ହିଁ ମୋର କର୍ତ୍ତବ୍ୟ। ସାବାସ, ସାବାସ, ସାବାସ ମୋର ବିଶ୍ୱାସୀ ସାଥୀ, ସାବାସ। ଦେଖୁଛ କଣ? ନିଜ ନିଜ ଶୈତାନୀ ଖଡ୍ଗର ତୃଷ୍ଣା ଏ ଆଲ୍ଲାହର ପୁତ୍ରର ରକ୍ତରେ ମେଣ୍ଟେଇ ଦିଅ।
ୟା ଆଲ୍ଲାହ, ସାହାଯ୍ୟ କର। ଏବେ କହ ପାପି, କୋଉଠି ଅଛି ସେ ଯାଦୁଗର?
କହୁଛି, କହୁଛି, ସେପଟେ ଚାଲ।
ତଲୱାରେ ସୁଲେମାନି, ତଲୱାରେ ସୁଲେମାନି ନେଇ ଏଠାକୁ କେବଳ ଜଣେ ମାତ୍ର ବ୍ୟକ୍ତି ଆସିପାରେ, ଆଉ ସେ ହେଲା ଅଲ୍ଲାହଙ୍କର ଭକ୍ତ ସିନ୍ଦବାଦ।
ହଁ ହଁ, ମୋର ପରମ ମିତ୍ର ମହାଶୟ, ଏ ଅଧମ ହିଁ ସିନ୍ଦବାଦ। କିନ୍ତୁ ହେ ମହାଶୟ, ଆପଣ ଯାଦୁଗର ହେଇ ବି ବନ୍ଦୀ କାହିଁକି?
ଅତ୍ୟାଚାରୀ କହରମାନ କପଟରେ ମତେ ବନ୍ଦୀ କରିଦେଲା। ମୋ ସ୍ଥାନକୁ ଅଧିକାର କରିନେଲା। ସିନ୍ଦବାଦ, ପ୍ରଥମେ ଅତ୍ୟାଚାରୀ ମୁଣ୍ଡକୁ ମାରିଦେ। ଏବେ ତଲୱାରେ ସୁଲେମାନ ଦ୍ୱାରା ଏ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେ, ଯଦ୍ୱାରା ଏ ପୁଣି କେବେ ଏକ ହୋଇ ମଣିଷ ଉପରେ ଅତ୍ୟାଚାର କରିବେନି।
ନା ନା, ଏ ଅତ୍ୟାଚାର କରନା। ଏ ଆଲ୍ଲାଙ୍କ ପବିତ୍ର ମଣିଷ। ମୁଁ ତ ମିଥ୍ୟାବାଦୀ, କିନ୍ତୁ ତୁ ଆଲ୍ଲାଙ୍କର ସତ୍ପୁରୁଷ ଏବଂ ଆଲ୍ଲାଙ୍କର ସତ୍ପୁରୁଷ ନିଜ ଶପଥ ଓ ବଚନରେ ଦୃଢ଼ ରହନ୍ତି। ନିଜ ଶପଥ ରଖି ମତେ ମୁକ୍ତ କର, ଦୟା କର, ମୋ ପ୍ରତି ଦୟା କର। ଆଲ୍ଲାଙ୍କ ରାଣ, ମୋ ପ୍ରତି ଦୟା କର ସିନ୍ଦବାଦ, ନିଜ ଶପଥ ପୂରଣ କର, ମତେ ମୁକ୍ତ କର, ମତେ ମୁକ୍ତ କର।
ବିଶ୍ୱାସଘାତକ, ତୁ ତ ତୋର କଥା ରଖିଲୁନି। ତୁ ବି ତ ତୋର ମାଲିକ ଭଳି ଅବିଶ୍ୱାସୀ, ସ୍ୱାର୍ଥପର, ନିର୍ଲଜ ହୋଇଗଲୁ। କିନ୍ତୁ ମୁଁ ନିଜ ଶପଥ ନିଶ୍ଚୟ ରଖିବି।
ନା, ହେ ଦୟାସାଗର ସିନ୍ଦବାଦ, ନା, ତୁ ଏ ଶୈତାନ ମୁଣ୍ଡକୁ ଜୀବନ୍ତ ଛାଡ଼ିଦେଇ ବଡ଼ ଭୁଲ କରି।